ତାଳଦଣ୍ଡା କେନାଲର କାମ ଯୁଦ୍ଧକାଳୀନ ଭିତରେ ଚାଲିଛି ଏବଂ ତା ସମ୍ପ୍ରସାରଣ ହେଇଛି। ଆମେ ଯେଭଳି ଭାବରେ ଛତ୍ରବଜାର ପାଖରେ ଥିଲୁ ବା ସମ୍ରାଟ ସିନେମା ହଲ୍ ପର୍ଯ୍ୟନ୍ତ ଯାଇଥିଲୁ, ଏଇଟା ବର୍ତ୍ତମାନ ଆହୁରି ସମ୍ପ୍ରସାରଣ ଘଟୁଛି, କାମ ଦିବାରାତ ଚାଲିଛି। ତାଳଦଣ୍ଡା କେନାଲ ମଧ୍ୟ ଗୋଟିଏ ନ୍ୟାସନାଲ ଷ୍ଟାଣ୍ଡାର୍ଡର, ଜାତୀୟ ସ୍ତରର ସ୍ମାରକୀ ଭାବରେ ପରିଣତ ହେବାକୁ ଯାଉଛି। ତା ପାଇଁ ଯାହା ବିନିଯୋଗ ରାଜ୍ୟ ସରକାର।
କିନ୍ତୁ ଦେଖିବାକୁ ମିଳୁଛି ଯୋଉ ରାଣୀହାଟ ପୋଲ ଠାରୁ ମାତୃଭବନ ପର୍ଯ୍ୟନ୍ତ ପାଣି ଗୁଡ଼ା ସବୁ ଦୂଷିତ ହେଇକି ଯାଇଛି, ଦଳ ବି ଲାଗିଗଲାଣି।
ଏକରେ ପାଣି ବର୍ତ୍ତମାନ ଯେହେତୁ କାମ ଚାଲିଛି, ଆମେ ପାଣି ତ ବନ୍ଦ କରିଥିଲୁ ନା, ତେଣୁ ପାଣି ବନ୍ଦ ରହିଲେ ଦୂଷିତ ହେବ ସ୍ୱାଭାବିକ ନା। ଏକରେ ପାଣିର ବ୍ୟବହାର କାହାର ନାହିଁ କି ଆସିବାର ନାହିଁ। ଏକ ଇନାଗୁରେସନ୍ ଆମେ ଅପେକ୍ଷା କରିଛୁ କାମଟା ନ ସରିଲା ପର୍ଯ୍ୟନ୍ତ। ତାଳଦଣ୍ଡା ନା, ଗୋଟେ ପାର୍ଟ ପର୍ଯ୍ୟନ୍ତ ହେଲା, ଏଇଟା ଛତ୍ରବଜାର ପର୍ଯ୍ୟନ୍ତ ହେଲା, ସେ ପାର୍ଟଟା କମ୍ପ୍ଲିଟ୍ ବୋଟିଂ ଚାଲିଥିଲା, ଏବେ ବୋଟିଂ ବି ବନ୍ଦ ଥିଲା, ପୁଣି ଏବେ ଚଲାଉଛୁ, ବୁଝିପାରୁଛି ନା?
ଇନାଗୁରେସନ 5 ମାସ ହେଲାଣି ଇନାଗୁରେସନ ହବାର।
ପାଣିଟା ଛଡ଼ା ନହେଲେ କାମ କେମିତି ଚାଲିବ?
ଯେଉଁମାନେ ପର୍ଯ୍ୟଟକ ମାନେ ଆସୁଛନ୍ତି ସେମାନେ
ଏକରେ ପର୍ଯ୍ୟଟନ ପାଇଁ କାମଟା ଯେହେତୁ ଚାଲିଛି, ସେଇଥିପାଇଁ ଆମେ ବିଚାର କରି ପାଣି ମଝିରେ ଛାଡ଼ିଛୁ, ପାଣି ଏବେ ଛାଡ଼ିଛୁ, ବୋଟିଂ ଚାଲିଛି ଆରମ୍ଭ, କିନ୍ତୁ ବନ୍ଦ ହେଇଛି ବନ୍ଦ। ତେଣୁକରି ପାଣିଟା ଯେମିତି ସ୍ରୋତଟା ନ ରହିଲେ ପାଣିଟା କ୍ଲିନ୍ କେମିତି ଦେଖାଯିବ? ଆଉ ପାଣିରେ କୌଣସି ଦୂଷିତ ହେବାର କୌଣସି ଅଳିଆ ତା ଭିତରେ ପଡ଼ିବାର ନାହିଁ କି ସୁଯୋଗ ନାହିଁ।
ଅଳିଆ ପଡ଼ିଛି ତାପରେ।
ଆମେ ଶୁଣନ୍ତୁ, ଏକରେ ସଫେଇ ସବୁ କଥା କରି ନୂଆ ରୂପରେଖରେ ତାଳଦଣ୍ଡା କେନାଲ ଆସୁଛି।
ଏବେ ତାର ସଫେଇ ହବ କି ତାର?
ତେଣୁ କାମ ଯେହେତୁ ଚାଲିଛି, ପାଣି ବ୍ଲକ୍ ହେଇଛି, ତାକୁ ବ୍ଲକ୍ରେ ରଖାଯାଏ।